ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ଅମୃତା ଟ୍ୟୁଟୋରିଆଲ। ତ ବହୁତ ପିଲାମାନଙ୍କର ପେଡାଗୋଜି ରିଲେଟେଡ୍ କ୍ୱେଶ୍ଚନ୍ସ MCQ ବାବଦରେ। ତ ପୂର୍ବରୁ ଆମେ ଗୋଟେ ଭିଡ଼ିଓ କରିନେବା, କାହିଁକିନା ଆମେମାନେ ବହୁତ ସାରା ଓଡ଼ିଆ ପାଠ ଜାଣିଛେ, କିନ୍ତୁ ବେଳେବେଳେ ଏଇ ମାତୃଭାଷା ଶିକ୍ଷଣ ଶିକ୍ଷାଦାନ ମଧ୍ୟ ଆମ ପାଇଁ ଗୋଟେ ବଡ଼ ବୋଝ ହେଇଯାଏ। ମାନେ କ'ଣ ପାଇଁ ଆମେ ବୁଝିଥାଉ, ଜାଣିଥାଉ, କିନ୍ତୁ ପ୍ରୟୋଗ କେଉଁଠି କରୁ ଆମେ ଜାଣିପାରୁନୁ। ତ ଆଜିର ଭିଡ଼ିଓଟି ଅଛି ଆପଣମାନଙ୍କର ଓଡ଼ିଆ ପେଡାଗୋଜିକୁ ନେଇ, ଯେ ଆପଣଙ୍କ ଯେଉଁ ରାଇଟିଂ ସ୍କିଲ୍ ଅଛି ବା ଯେଉଁ ଆପଣ ଲିଖନ ଶୈଳୀ ଅଛି, ତାକୁ କିପରି ବୃଦ୍ଧି କରିବେ। ମନେ ରଖନ୍ତୁ, ଆପଣଙ୍କର ଲିଖନ ଶୈଳୀ କିପରି ବୃଦ୍ଧି କରିବେ। ତ ଭିଡ଼ିଓକୁ ଆରମ୍ଭ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ଆମ ତରଫରୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ, ଇନଫର୍ମେଟିଭ୍ ହେଇଥାଏ, ଟିକେ ସେୟାର କରନ୍ତୁ ଏବଂ ତା ସହିତ ଯେଉଁମାନେ CST କିମ୍ବା ଆପଣମାନଙ୍କର GT preparation ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଡାଏଲ୍ କରନ୍ତୁ 7978433098। ଏ ଉପରେ କେବଳ ହାଇ ଲେଖି ମେସେଜ୍ କରନ୍ତୁ, ଜଏନ୍ ହେଇଯାଆନ୍ତୁ। କେବଳ ଆପଣଙ୍କୁ ପଡ଼ିବ 99 ରୁପିଜ୍। କାହିଁକି 99 ରୁପିଜ୍? ମୁଁ ଅଲରେଡ଼ି ଆପଣଙ୍କୁ କହିଛି ଯେ ଆମେ ନୂଆ କରି ଗୋଟେ ସ୍କିମ୍ ଆରମ୍ଭ କରୁଛୁ ବା ନୂଆ କରି ଆପଣ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛୁ, ଯାହାର ନାଁ ହେଉଛି ଗୁରୁ ଦକ୍ଷିଣା। ତ ଭିଡ଼ିଓକୁ ଆରମ୍ଭ କରିବା। ମାତୃଭାଷା ଶିକ୍ଷାଦାନର ଚତୁର୍ଥ ତଥା ସର୍ବଶ୍ରେଷ୍ଠ କୌଶଳ ହେଉଛି ଆପଣଙ୍କର ଲିଖନ। ଆମେ ଜାଣିଛେ ଆମ ମାତୃଭାଷାକୁ ଆମେ ଚାରୋଟି ସ୍କିଲ୍ ଉପରେ ବେଶୀ ନିର୍ଭର କରିଥାଉ। ଗୋଟେ ହେଉଛି ଆପଣଙ୍କର ଲିସନିଂ ବା ଆପଣଙ୍କର ଶୁଣିବା କୌଶଳ, ସ୍ପିକିଂ, ବାଚନିକ କହିବା, ଆଉ ପଠନ ବା ରାଇଟିଂ ହେଉଛି ଲେଖା। ତେଣୁ ଏହା ମାତୃଭାଷା ଶିକ୍ଷାଦାନର ଚତୁର୍ଥ ସ୍ତମ୍ଭ। ସ୍ପିକିଂ ଚାରିଟି କୌଶଳ ଆପଣଙ୍କ ସାଧିତ ହେଇଯିବ ବା ଏଇ ତିନିଟା କୌଶଳକୁ ପ୍ରଥମେ ବଡ଼ ଦେଇକି ଗଲା ପରେ ଚତୁର୍ଥ ସ୍ତମ୍ଭକୁ ଆଜ୍ଞା ପହଞ୍ଚିପାରେ। ତେଣୁ ଏହାକୁ ଶିକ୍ଷାଦାନର ସର୍ବଶ୍ରେଷ୍ଠ କୌଶଳ ରୂପେ ବିବେଚନା କରାଯାଏ। ଲେଖିବା ହେଉଛି ଏକ ପ୍ରକାର କଥା ହେବା। ଲେଖିବା ସମୟରେ ଆମେ ଜଣଙ୍କ ସହିତ ଭାବ ବିନିମୟ କରିଚାଲିଥାଉ, କିନ୍ତୁ ସେ ସମୟରେ ଆମେ ଯାହାଙ୍କ ସହିତ କଥାବାର୍ତ୍ତା ହେଇଥାଉ, ଭାବ ବିନିମୟ କରିଥାଉ, ସେ ଆମ ସାମ୍ନାରେ ନଥାଏ। ସପୋଜ ଆପଣ ଗୋଟେ ଏକ୍ଜାମ୍ପଲ୍ସ ଦେଇକି ବୁଝିଲେ ହେବ। ସପୋଜ ଆପଣ ଗୋଟେ ଦରଖାସ୍ତ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଆପଣ କେଠି ପ୍ରଧାନ ଶିକ୍ଷକ ଥାଆନ୍ତି କି ନା? ଆପଣ ତାକୁ ଭାବନ୍ତି ଯେ ମୁଁ କହୁଛି ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଅମକ ବିଦ୍ୟାଳୟର ଅମକ ଜାଗାର, କି ଆପଣଙ୍କର ବିଷୟ ମାନଙ୍କର ଛୁଟି ନେବା ନିମନ୍ତେ, କିମ୍ବା ଆପଣଙ୍କର ଦେହ ଅସୁସ୍ଥ, ହଠାତ୍ ଅସୁସ୍ଥ ହୋଇଛି, ଆପଣ ପିରିୟଡ଼ ଅଧା ପିରିୟଡ଼ ଛୁଟି ନେଉଛନ୍ତି। ତ ଆପଣ ସେଠି ଜଣଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ଭାବ ବିନିମୟ କରିଚାଲିଥାନ୍ତି, କିନ୍ତୁ ସେ ଆପଣଙ୍କ ପାଖରେ ନଥାଏ। କେତେକ କଥାକୁ ଆପଣ ସାଇତି ରଖିଥାନ୍ତି। ସେଗୁଡ଼ିକ ହେଉଛି କିଛି କଥା, କିଛି ସୂଚନା, କିଛି ନୂଆ ଚିନ୍ତା, କିଛି ସ୍ମୃତି ଆଉ କିଛି ଅନୁଭୂତି। ବେଳେବେଳେ ଆପଣମାନେ ଦେଖିଥିବେ, ବହୁତ ଭାବୁକ ହେଲେ ମଧ୍ୟ ଆପଣମାନେ ଜଣେ ଜଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପସନ୍ଦ କରନ୍ତି, ଏକୁଟିଆ ରହିବା ପାଇଁ ପସନ୍ଦ କରନ୍ତି, କାନ୍ଦି କାନ୍ଦି ଚିଲ୍ଲାନ୍ତି ମଧ୍ୟ, ସେ ଗୋଟେ ପ୍ରକାର କଥା। କିନ୍ତୁ ଲେଖିବା ସମୟରେ ସେ ବ୍ୟକ୍ତି ଜଣକ ନଥାନ୍ତି, କିନ୍ତୁ ଆପଣ ଭାବନ୍ତି କଥାବାର୍ତ୍ତା ହେଉଛନ୍ତି, ସେୟାକୁ ପରେ ପ୍ରକାଶ କରନ୍ତି ଲେଖନ କୌଶଳ ହିସାବରେ। ତ ଲେଖନକୁ ଜାଣିବା ପାଇଁ ପ୍ରଥମେ ଆମେ ପ୍ରାକ୍ ଲେଖନ ବିଷୟରେ ଜାଣିବାକୁ ପଡ଼ିବ। ମନେ ରଖନ୍ତୁ, ମନସ୍ତତ୍ତ୍ୱବିଦମାନଙ୍କ ମତରେ ଶ୍ରବଣ ହଉ ବା ଆପଣଙ୍କ ଲିସନିଂ, ମନେ ରଖନ୍ତୁ ଏହା ହେଉଛି ଶ୍ରବଣ କୌଶଳ, ଇଏ ହେଉଛି କଥନ କୌଶଳ କହିବାର, ଇଏ ହେଉଛି ଆପଣଙ୍କର ପଠନ, ଇଏ ହେଉଛି ଆପଣଙ୍କର ଲେଖନ। ଶ୍ରବଣ, କଥନ, ପଠନ, ଲେଖନ ପରେ ଆପଣ ଶ୍ରବଣ, କଥନ, ପଠନ ପରେ ଆପଣଙ୍କ ଦେଇକି ଆସିବ କ'ଣ? ଲେଖନ ବ୍ୟବସ୍ଥା। ମନେ ରଖନ୍ତୁ, ଏ ତିନିଟାକ କହୁଥିଲି, ଏଇଟା ଗଲା ପରେ ଏଠି ଲିଖନଟି ଜାଗା ଏକ ଜଟିଳ ପ୍ରକ୍ରିୟା। ପିଲାମାନେ ଲେଖିବାକୁ କେହି ପସନ୍ଦ ମଧ୍ୟ କରନ୍ତି ନାହିଁ।
ଆପଣ ପସନ୍ଦ କରନ୍ତି କି ନାହିଁ, ହ୍ୟାଣ୍ଡ ରାଇଟିଂ ଖରାପ ହେବ, ଗାଳି ମିଳିବ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଏତିକି ଶୁଣିବା ସହିତ ଆମେ ବୁଝିବା ଦରକାର, ଅକ୍ଷର ଚିହ୍ନଟ କରିବା ଦରକାର, ପାଟି କରି ଉଚ୍ଚାରଣ କରିବା ଦରକାର, ଅଙ୍ଗୁଳି ଚଳାଇ ଲେଖିବା କାମ ଏକା ସାଙ୍ଗରେ ହୋଇଥାଏ। ପୁନଶ୍ଚ ଲେଖନ ପ୍ରକ୍ରିୟା ପାଇଁ ହାତ ଆଙ୍ଗୁଳିର ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ ମଧ୍ୟ ଶିଶୁକୁ ତାଲିମ ଦେବା ଦରକାର। କିପରି ପେନ୍ଟିକୁ ଧରିଲେ ତାହା ଭଲ ରୂପେ ଲେଖିହେବ, କ'ଣ କଲେ ଆହୁରି ସୁନ୍ଦର ଅକ୍ଷର ହେବ, ତେଣୁ ତାକୁ ଆମେ କ'ଣ କରିବା, ତା ତାଲିମ ଦେବା ଆବଶ୍ୟକ। ତେଣୁ ଲେଖନ ପାଇଁ ପ୍ରାକ୍ ପ୍ରସ୍ତୁତି ନିହାତି ଆବଶ୍ୟକ ହୋଇଥାଏ। ଲେଖନକୁ ଆହୁରି ଅଧିକ ମନଛୁଆଁ କରାଯାଇପାରିବ ସେ ଭିତରେ ଚିନ୍ତା କରିବା ଦରକାର। କାହିଁକିନା ଶିକ୍ଷକ ହିସାବରେ ବର୍ତ୍ତମାନ ପ୍ରତ୍ୟେକ ପିଲାଙ୍କର ଯଦି ଅକ୍ଷର ସୁନ୍ଦର ହେବ, ପ୍ରତ୍ୟେକ ପିଲା ଯଦି ଭାଷା ଜାଣିଥିବେ, ପ୍ରତ୍ୟେକ ପିଲା ଯଦି ଶୁଣିବା, କହିବା, ଲେଖିବା, ପଢ଼ିବା ସବୁକିଛି ମାତୃଭାଷା ସହିତ ଅନ୍ୟ ଭାଷାକୁ ଜାଣିଥିବେ, କେତେ ଭଲ ହେବ ନା ଆଜ୍ଞା? ଯେତିକି ଆଜ୍ଞା ଭଲ ହେବ ସେତିକି ମଧ୍ୟ ଆହୁରି ତୁମ ନାଁଟାକୁ ଆଗେଇ ଆଗେଇ ଚାଲିବ। ତେଣୁ ପିଲାମାନେ ବିଦ୍ୟାଳୟରେ ନାମ ଲେଖାଇ ସାରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମେ କେତେ କଥାକୁ ମନକୁ ଆଣିବା ଦରକାର। ଯେମିତିକି ପ୍ରଥମ ପଏଣ୍ଟ, ପିଲାଟିର ଲେଖନ ପାଇଁ ପୂର୍ବ ପ୍ରସ୍ତୁତି ହେଇଛି କି ନାହିଁ, ମାନେ ତାର ମାଂସପେଶୀ ଏବଂ ତାର ସଠିକ ରୂପରେ ଧାରଣ ହେଇଛି କି ନାହିଁ, ବିଦ୍ୟାଳୟ ଲେଖନ ପାଇଁ ପୂର୍ବ ପ୍ରସ୍ତୁତି କରାଯାଇପାରିବ କି ନାହିଁ, ପ୍ରସ୍ତୁତି ଶୁଭାରମ୍ଭ ହେବ କି ନାହିଁ। ଓକେ। ତୃତୀୟ, ଲେଖନ କେବେଠାରୁ କିପରି ଶିଖାଯାଇପାରିବ, କେବେ ଏବଂ କିପରି। ଚତୁର୍ଥ ହେଉଛି ଲେଖନକୁ ମନଛୁଆଁ କରିବା ପାଇଁ ଶ୍ରେଣୀରେ ଆମର କ'ଣ କ'ଣ ଶିକ୍ଷଣୀୟ ଜିନିଷ ଅଛି ଏବଂ କେଉଁ କେଉଁ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ, କ'ଣ ପାଇଁ ନା କିପରି ଶିକ୍ଷଣକୁ ଆହୁରି ଅଧିକ ମନଛୁଆଁ କରିବେ। ଯଦି ଉପଯୁକ୍ତ ଚାରି ଗୋଟି ପ୍ରସଙ୍ଗକୁ ଆମେ ଜାଣିବା ସହିତ ଏହା ମଧ୍ୟ ଜାଣିବା ଦରକାର ଯେ ଅକ୍ଷରକୁ ଅଲଗା ଅଲଗା କରି ଲେଖିବା ପିଲାର ଆଗ୍ରହକୁ ଆହୁରି କମାଇ ଦେଇଥାଏ। ତେଣୁ ଗୀତ, ଗପ, ଢଗଢମାଳି ଇତ୍ୟାଦିକୁ ଅକ୍ଷର ଲେଖନ କରାଗଲେ ଏହା ପିଲାଙ୍କ ଆଗରେ ଉଦ୍ଦୀପକ ହୋଇଥାଏ। ଚିତ୍ର ମଧ୍ୟ ପିଲାଙ୍କ ପାଇଁ ଅକ୍ଷର ଶିଖିବାରେ ଆହୁରି ସହାୟକ ଭୂମିକା କରିଥାଏ। ପିଲାମାନେ ଅକ୍ଷର ଶିଖିବା ବେଳେ କେବେ ହେଲେ ଭାବିନଥାନ୍ତି ଏହା ଏକ ଅକ୍ଷର ବୋଲି, କାହିଁକି ନା ତାକୁ ଯେତେବେଳେ ତାଙ୍କର ମାତାମାନେ ବା ମାଆମାନେ ମନେକର ଏଇଟାକୁ ଆପଣଙ୍କର ଆପଲ୍ ବୋଲି କହିଦେଉଛନ୍ତି। ପ୍ରଥମେ ପିଲାଟି ଶୁଣିଲା ଆପଲ୍ ବୋଲି ଜିନିଷ ଅଛି, କ'ଣ ହେଲା ଲିସନିଂ ଶୁଣିଲା, ତାପରେ ସେ ଚିନ୍ତା କଲା, କହିଲା ଆପଲ୍, ଦେନ୍ ତାକୁ ଦେଖିଲା ଏବଂ ତାପରେ ପଢ଼ିବା ପାଇଁ ଲାଗିଲା APPLE, ଚିତ୍ରକୁ ଦେଖିଲା, ଚିତ୍ରକୁ ଜାଣିଲା, ଚିତ୍ର ବିଷୟରେ ବୁଝିଲା, ତାପରେ ଯାଇ ତାର ଲିଖନ କୌଶଳ ଆଜ୍ଞା ଆରମ୍ଭ କରାଯାଇପାରିବ। ତେଣୁ ପ୍ରାକ୍ ଲିଖନ ପାଇଁ ଆମେ କେତୋଟି ପ୍ରସ୍ତୁତି ଆମର ଆବଶ୍ୟକତା ଅଛି। ଯେମିତିକି ଯେଉଁ ବର୍ଣ୍ଣମାଳା ଲିପି ଗୁଡ଼ିକ ନାହିଁ, ସାଧାରଣ କେତେକ ସରଳ ବକ୍ରରେଖା, ବୃତ୍ତାଂଶ, ବୃତ୍ତ ଦ୍ୱାରା ଗଠିତ। ତେଣୁ ଅକ୍ଷର ଶିକ୍ଷା ପୂର୍ବରୁ ଆମେ ବିଭିନ୍ନ ଥର ଗାର ଶିଖିଥାଉ। ଯେମିତି ଆପଣ ଦେଖନ୍ତୁ, ଆପଣ ଶିଖଉଥିବେ sleeping line, slanting line, another slanting line, okay, curve line, ଏସବୁ ଶିଖଉଛନ୍ତି ନା ନାହିଁ? ତ ସେଥିପାଇଁ ଆମର କୁହାଯାଏ କ'ଣ ନା ସରଳ ରେଖା, ବକ୍ରରେଖା, ବଙ୍କା ରେଖା ବା ଆପଣଙ୍କର ବୃତ୍ତାଂଶ, ଗୋଲ ମଧ୍ୟ ଶିଖାଯାଏ, ହଁ କି ନାହିଁ? ଏସବୁ ଶିଖାଯାଏ। କିମ୍ବା ବାଲିରେ ଆଙ୍ଗୁଠି କାଠି ସାହାଯ୍ୟରେ ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଏସବୁ ଅଙ୍କନ କରାଯାଇଥାଏ। ଡ୍ରଇଂ କାଗଜରେ ମଧ୍ୟ ପେନସିଲ ସାହାଯ୍ୟରେ ଆମେ ଜ୍ୟାମିତିକ ଚିତ୍ର ଆଙ୍କିବା, ସେଗୁଡ଼ିକୁ ରଙ୍ଗ ଦେବା କଥା ଆମେ ଚିନ୍ତା କରିଥାଉ। କାଗଜ ଭାଙ୍ଗିବା, କାଗଜ ଚିରିବା, ପତ୍ର ସଜାଇବା, ଫୁଲ ସଜାଇବା ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ କରାଇ ପାରିବେ। ଏକଥା ସତ୍ୟ ଯେ ଲେଖନ ହେଉଛି ଏକ ଜଟିଳ ପ୍ରକ୍ରିୟା ହୋଇଥିବାରୁ ଶିଶୁମାନେ ସହଜରେ ଏହି କାର୍ଯ୍ୟ କରିବା ପାଇଁ ଆଗେଇ ଆସିନଥାନ୍ତି। ତାଙ୍କ ମନରେ ବହୁତ ଆଜ୍ଞା ଭୟ ଥାଏ ଯେ ସେମାନେ ଲେଖନ ଶିଖିପାରିବେ କି ନାହିଁ। ଏହି କାରଣ ଗୁଡ଼ିକ ଲେଖନ କାମ କରିବା ପୂର୍ବରୁ ଯଦି ଆମେ କରେଇ ନେବା, ତାହେଲେ ଆହୁରି ଅଧିକ ଲିଖନ ପଦ୍ଧତିଟିକୁ ଆମେ ବଢ଼ାଇ ପାରିବା। ବୁଝିଛି କି ନାହିଁ? ତ ପ୍ରଥମେ ଯେ ଲିପି ଲିଖନ ପାଇଁ ଆମେ କେତୋଟି ପଦ୍ଧତି, ଲିପି ବା ବର୍ଣ୍ଣ ଆପଣଙ୍କ ଲିଖନ ପାଇଁ, ଲିପି ଲିଖନ ପାଇଁ ଆମେ ଯେଉଁ ଅନୁସରଣ କରୁଥିବା ପଦ୍ଧତି, ଲିପି ଲିଖନ ପାଇଁ ଆପଣ କେଉଁ ପଦ୍ଧତିକୁ ଅଙ୍କ ଆମେ ଆଗେଇ ପାରିବା? ମନେ ରଖନ୍ତୁ, ପ୍ରଥମେ ହେଉଛି ରୈଖିକ ପଦ୍ଧତି। ଏଇଠି ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ଏବଂ କମେଣ୍ଟ ସେକ୍ସନ୍ ଦେଇଦିଅନ୍ତୁ ନା ଭଲ ଲାଗୁଛି ବୋଲି ଜଲ୍ଦି ଜଲ୍ଦି। ରୈଖିକ ପଦ୍ଧତି, ଶବ୍ଦ ଲିଖନ ପଦ୍ଧତି। ତୃତୀୟରେ ଆଜ୍ଞା ଆସିବ ଆପଣଙ୍କ ହସ୍ତାକ୍ଷର ଲେଖନ, ହ୍ୟାଣ୍ଡ ରାଇଟିଂ। ବୁଝୁଛି ନା? ତ ପ୍ରଥମେ ଦେଖନ୍ତୁ, ଲିଖନ ସମୟରେ ପିଲାଟି ବର୍ଣ୍ଣ ଗୁଡ଼ିକ ଲିଖନ, ଶବ୍ଦ, ବାକ୍ୟ ଲିଖନ ଜାଣିଗଲା ପରେ ଲିଖନ ଅଭ୍ୟାସ ଆଉ ଟିକେ ଅଧିକ କରିପାରିବ। ତେଣୁ ଆମେ ବିଭିନ୍ନ ପ୍ରକାର ଲିଖନ ବିଷୟ ଜାଣୁଛେ। ପ୍ରଥମେ ହେଉଛି ଦୃଷ୍ଟ ଲିଖନ। ଯେତେବେଳେ ଗୋଟିଏ ବାକ୍ୟ, ମନେ କରନ୍ତୁ, ଯେତେବେଳେ ଗୋଟିଏ ବାକ୍ୟ କିମ୍ବା ଧାଡ଼ିକୁ ଦେଖି ଦେଖି ପିଲା ଲେଖିଥାଏ, ଆମେ ତାକୁ କହିଥାଉ ଦୃଷ୍ଟ ଲିଖନ। ଓକେ, ତ ଯେତେବେଳେ ଗୋଟେ ପିଲା ବାକ୍ୟ ଧାଡ଼ିକୁ ଦେଖିକରି ପିଲାମାନେ ଲେଖନ୍ତି, ସେଇ ପ୍ରକାର ଲେଖନକୁ ଦୃଷ୍ଟ ଲିଖନ କୁହାଯାଏ। ହସ୍ତାକ୍ଷର ଲେଖିଲା ବେଳେ ପିଲାମାନେ ଉପର ଧାଡ଼ିକୁ ଦେଖି ଦେଖିକିରି ଲେଖନ୍ତି, ତେଣୁ ତାକୁ ହସ୍ତାକ୍ଷର ଲିଖନ ମଧ୍ୟ ଦୃଷ୍ଟ ଲିଖନର ଉପଯୁକ୍ତ ଉଦାହରଣ କହିପାରିବା। ହସ୍ତାକ୍ଷର ବ୍ୟତୀତ କଳାପଟରେ ଥିବା ଲେଖାକୁ ଦେଖି ଲେଖିବା, ବହି ଲେଖି ବାକ୍ୟ ଲେଖିବା, ଅନୁଚ୍ଛେଦ ଦେଖି ଲେଖିବା। ତ ଯେତେବେଳେ ପିଲା ଗୋଟେ ଦେଖି ଦେଖି କୌଣସି ଲାଇନକୁ ବାର ବାର ରିପିଟ୍ କରୁଛି, ତାକୁ କ'ଣ କୁହାଯିବ? ଦୃଷ୍ଟ ଲେଖନ। ନେକ୍ସଟ ଆସିବ ଶ୍ରୁତ ଲିଖନ। ଆଜ୍ଞା, ଶ୍ରୁତ ଲିଖନ ମାନେ ପିଲାଙ୍କୁ ଲିଖନ ଶିଖାଇ ଦେବା ପାଇଁ ଏହା ହେଉଛି ଅନ୍ୟ ଏକ ଧାରା ଲିଖନ ତୁଳନାରେ ଏହା ଅପେକ୍ଷାରେ ଜଟିଳ ହୋଇଥାଏ। କିନ୍ତୁ ଦୃଷ୍ଟ ଲିଖନରେ ପିଲାମାନେ ଦେଖି ଦେଖି ଲେଖନ୍ତି, ମାତ୍ର ଶ୍ରୁତ ଲିଖନ ଲେଖିବା ବେଳେ ପିଲା ଶୁଣି ଶୁଣି ଲେଖନ୍ତି। ଶବ୍ଦ ଡକାଯାଏ, ଆପଣଙ୍କର କଷ୍ଟ ଶବ୍ଦ ଡକାଯାଏ, ପରିଭାଷା ଡକାଯାଏ, ଏସବୁ। ସେହି ଡାକୁଥିବା କଥାକୁ ଶୁଣିବା ସହିତ ସେହି କଥାରେ ବ୍ୟବହାର କରୁଥିବା ମାତ୍ରା, ଫଳା, ଅକ୍ଷର ଇତ୍ୟାଦିକୁ ମନେ ପକାଇ ତାକୁ ଲେଖିବାକୁ ପ୍ରୟାସ କରାଯାଇଥାଏ, ଅଭ୍ୟାସ କରାଯାଇଥାଏ। ପ୍ରଥମେ ଜାଣି ଶୁଣିକି ଲେଖେ, ପରିଚିତ ଶବ୍ଦ ଲେଖି ସାରିଲା ପରେ ଅପରିଚିତ ଶବ୍ଦକୁ ଯିବା। ତେଣୁ ଆମେ ସରଳରୁ ଜଟିଳକୁ ଯିବା, ଜ୍ଞାତରୁ ଅଜ୍ଞାତକୁ ଯିବା। ତେଣୁ ଏହି ଯେଉଁ ଲିଖନଟି ସମ୍ପୂର୍ଣ୍ଣ ଭାବେ ଡାକିବା ଉପରେ ପର୍ଯ୍ୟବସିତ। ଆପଣଙ୍କ ପ୍ରୋନାଉନ୍ସିଏସନ୍ ବା ଡାକୁଥିବା ଲୋକର ପ୍ରୋନାଉନ୍ସିଏସନ୍ ଉପରେ ନିର୍ଭର କରୁଛି ପିଲାର ଲେଖିବା। ଆପଣ ଯଦି ସନ୍ଧି କହୁଥିବେ, ସନ୍ଧ କହୁଥିବେ, ସନ୍ଧିଟା ନନ୍ଦ କହିବାକୁ ପଡ଼ିବ। ନନ୍ଦନ୍ଦ କହିବେ ତାହେଲେ ହେଇପାରିବନି ଆଜ୍ଞା। ନନ୍ଦନ୍ଦକୁ ନନ୍ଦ ଦଉଛ, ନନ୍ଧନ୍ଦକୁ ନନ୍ଧନ୍ଦ, ନନ୍ତଣ୍ଡ ନନ୍ଥଣ୍ଡ ନଣ୍ଡଣ୍ଡ ନଣ୍ଠଣ୍ଡ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ, ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭୁଲ ଉଚ୍ଚାରଣ ପାଇଁ ପିଲାଟି ମାଡ଼ ଖାଏ, ପିଲାଟି ଦଣ୍ଡ ପାଏ, ସେ କେବେ ପାଠ ପ୍ରଥମେ ଭାବନ୍ତୁ, ଜାଣନ୍ତୁ ମାତ୍ରା କୋଉଠି, ଫଳା କୋଉଠି, ବିଶ୍ରାମ କୋଉଠି, ଦେନ୍ ପିଲାମାନଙ୍କୁ ଡାକିବା ପ୍ରସ୍ତୁତ ହୁଅନ୍ତୁ। ନେକ୍ସଟ ହେଉଛି ପ୍ରଶ୍ନ ଉତ୍ତର ଲେଖନ। ପ୍ରଶ୍ନ କୌଣସି ପ୍ରକାର ଲିଖନ ଶିକ୍ଷା ଦେବା ନିମନ୍ତେ ଆଉ ଗୋଟେ ଆମ ପ୍ରଥା ଅଛି। ପାଠ୍ୟପୁସ୍ତକରେ ଥିବା ବିଭିନ୍ନ ପ୍ରକାରର ପ୍ରଶ୍ନ ଅନ୍ତର୍ଭୁକ୍ତ ଅଟେ। ଏହି ପ୍ରଶ୍ନ ଗୁଡ଼ିକ ସାଧାରଣତଃ ତଥ୍ୟ ଜ୍ଞାନକୁ ଆଧାର କରିଥାଏ, ଭାଷା ଜ୍ଞାନକୁ ଆଧାର କରିଥାଏ, ଭାଷା ପ୍ରୟୋଗକୁ ଆଧାର କରିଦେଇଥାଏ। ଏହା ବ୍ୟତୀତ ଶିକ୍ଷକ ଏବଂ ଶିକ୍ଷିକାମାନେ ନିଜ ମନରୁ ବିଭିନ୍ନ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ବହି ପ୍ରଶ୍ନ ଅପେକ୍ଷା ବରଂ ପ୍ରସଙ୍ଗ ସହିତ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ଜଡ଼ିତ ବହି ବାହାରର ପ୍ରଶ୍ନ ପଚାରିବା ଆବଶ୍ୟକ। ଏହାଦ୍ୱାରା ପିଲାଟି ବହିରେ ଥିବା ପ୍ରସଙ୍ଗ ପଢ଼ିବ, ତଥ୍ୟ ଚିନ୍ତାକୁ ମନେ ନେବ ଏବଂ ସଜାଡ଼ିବ, କହିପାରିବ। ଯେମିତି ଆପଣ କହିଲେ ବ୍ୟାୟାମ କଲେ କ'ଣ ହୁଏ? ବିଭିନ୍ନ ପିଲା ଯେହେତୁ ଅଛନ୍ତି ଶ୍ରେଣୀ ଭିତରେ ବିଭିନ୍ନ ପ୍ରକାରର କଥା ଆସିବ। କେହି କହିବ ବ୍ୟାୟାମ ଦ୍ୱାରା ଆମର ଶରୀର ଭଲ ହୁଏ, କେହି କହିବ ମନେ ପଡେ, କେହି କହିବ ଆଉ କିଛି।
ଶବ୍ଦ ବା ମାତ୍ରା ପୁରା ଶିଖିଗଲେ ବା ପୁରା ମାତୃଭାଷା ଶିଖିଗଲା ବୋଲି କହିବା ସବୁଠାରୁ ବଡ଼ ବୋକାମି। ତେଣୁ ଏହା ହେଉଛି ଅର୍ଥପୂର୍ଣ୍ଣ ବା ପ୍ରାସଙ୍ଗିକ ହେବା ଆବଶ୍ୟକ। ଭାଷାର ଏହି ଦିଗରେ ପୂର୍ଣ୍ଣତମ ବିକାଶ ସାଧନ କରିବା ପାଇଁ ଆମେ ଶିଶୁକୁ ବିଭିନ୍ନ ପ୍ରକାର ସୂଚନା ଦେଇଥାଉ, ଯେମିତିକି ମୁକ୍ତ ସୂଚନା, ଆପଣଙ୍କର ସୃଜନାତ୍ମକ ଚିନ୍ତା ହେବା ଦରକାର, ପିଲା ଜାଣୁଥିବା ଦରକାର କେମିତି କ'ଣ କରାଯିବ, ନିଜ ଭାଷାରେ କ୍ରିଏଟିଭିଟିନେସ୍ ପିଲାମାନଙ୍କ ଭିତରେ ବଢ଼ିବ ବୋଲି ଆମେ ଜାଣୁଛେ। ତ କେମିତି ବଢ଼ିବ? କ'ଣ କଲେ ଆକ୍ଚୁଆଲି କ୍ରିଏଟିଭିଟିନେସ୍ ବଢ଼ିବ, ସୃଜନାତ୍ମକ ଲିଖନ ବଢ଼ିବ? କ୍ରିଏଟିଭିଟିନେସ୍ ଆପଣ କେମିତି ବଢ଼ିବ? କ'ଣ କଲେ କ୍ରିଏଟିଭିଟିନେସ୍ ବଢ଼ିବ? ଦେଖନ୍ତୁ, ପ୍ରଥମ ପଏଣ୍ଟକୁ ଯିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ଓକେ, ନେକ୍ସଟ ଅଛି କ'ଣ? ଏଠି କ'ଣ କହିପାରିବା? ଆକାଶ, ଗୋଲାପ, ଚନ୍ଦ୍ର, ସୂର୍ଯ୍ୟ, ଜହ୍ନ ଇତ୍ୟାଦି। କେତେବେଳେ ଅସମ୍ପର୍କିତ, ମାନେ ଶବ୍ଦ ସହିତ କିଛି ସମ୍ପର୍କ ନଥିବ, ଅସମ୍ପର୍କିତ ଶବ୍ଦ ନେଇ ଅନୁଚ୍ଛେଦ। କେତୋଟି ଅସମ୍ପର୍କିତ ଶବ୍ଦ ଆମେ କହିପାରିବା ଆକାଶ, ଜହ୍ନ, ଠେକୁଆ, ବଗଳା, ଏଇ ସମ୍ପର୍କ କିଛି ଶବ୍ଦ ସହିତ କିଛି ଶବ୍ଦ ସହିତ ରହିନଥିବ। ଏବେ ଆଲୋଚନା କରିଦେବା। ଚିତ୍ର ଦେଖିବା ଗଳ୍ପ ଲେଖିବା। ବୁଝିଲେ? ଚିତ୍ର ଦେଖି ଗଳ୍ପ ଲେଖିବା। ତାପରେ ଆମେ କ'ଣ କରିବା? ସୃଜନାତ୍ମକ ଲେଖନ ବଢ଼ିବ। ନେକ୍ସଟ ବୁଝିବା ଅଧା ଚିତ୍ର ଦେଖି ଗଳ୍ପ ଲେଖିବା। ହାଫ୍ ଦେଖିବେ, ନେକ୍ସଟ ଲେଖାଯାଏ, ତାପରେ ଅଧା ଚିତ୍ର ଦେଖି ଗଳ୍ପ ଲେଖିବେ। ଓକେ, ନେକ୍ସଟ ଦୁଇଟି ଚିତ୍ର ଦେଖି ତା ବିଷୟରେ ଲେଖିବେ ଓ ଗୋଟେ କାହାଣୀର ନାମ କହିପାରିବେ। କାହାଣୀର ନାମ ଯେମିତିକି ଗୋଟେ ଝିଅ ହେଲା, ତ ଇଏ ଥିଲା ଆପଣଙ୍କର କ'ଣ କ୍ରିଏଟିଭିଟିନେସ୍ କିପରି ବଢ଼ିପାରିବ, କ'ଣ ହେଇପାରିବ, କାହିଁକି ଆଗକୁ ବଢ଼ିପାରିବ, ସବୁକିଛି। ନେକ୍ସଟ ଆମେ ଏବେ ଦେଖିବା ଯେ ଯେଉଁ ବର୍ଣ୍ଣଶୁଦ୍ଧି ଅଛି ବା ଆପଣଙ୍କ ଯେଉଁ ସୃଜନାତ୍ମକ ଲେଖନ ପାଇଁ ଆମେ ଆଉ କ'ଣ କ'ଣ କରିପାରିବା। ପ୍ରଥମେ ଆମେ ଦେଖିବା ସୃଜନାତ୍ମକ ଲେଖନ ପାଇଁ ଆମେ କରିପାରିବା ବର୍ଣ୍ଣଶୁଦ୍ଧି କରିବା। ବର୍ଣ୍ଣଶୁଦ୍ଧି କରିବା କ'ଣ ସେଟା ଦେଖିବା। ପିଲାମାନେ ଲେଖାରେ ବର୍ଣ୍ଣଶୁଦ୍ଧି ହେଉଛି ଏକ ସାମାନ୍ୟ କଥା। ଏହା ପ୍ରାୟ ସମସ୍ତଙ୍କ ପାଖରେ ଦେଖାଯାଏ। ପିଲାମାନଙ୍କ ପାଖରେ ବର୍ଣ୍ଣଶୁଦ୍ଧି କରିବା କାରଣ ଅଛି, ଯେମିତିକି ବିଷୟର ଶିକ୍ଷକ ବାପା ମା ଇତ୍ୟାଦି ସଚେତନ ରହିବା ଆବଶ୍ୟକ ରହିବା। ବର୍ଣ୍ଣଶୁଦ୍ଧି ହେଲେ ପ୍ରତିକ୍ରିୟାତ୍ମକ ବ୍ୟବସ୍ଥା ଗ୍ରହଣ କରିନପାରିଲେ ବା ଗ୍ରହଣ କରିପାରିଲେ ପିଲାଟି ତାଙ୍କର ଲିଖନ ଦକ୍ଷତା ବୃଦ୍ଧି ପାଇପାରିବ। ବେଶୀ ଗହଳି ତ ସବୁବେଳେ ଦେଖନ୍ତୁ ନାହିଁ, କଣ ହେଇପାରିବ ଆପଣଙ୍କ ଦ୍ୱାରା, ସେଇଟାକୁ ଆଗେ ଚିନ୍ତା କରନ୍ତୁ। ନେକ୍ସଟ ଅଛି କୀର୍ତ୍ତିପୂର୍ଣ୍ଣ ଉଚ୍ଚାରଣ। ଯେମିତି ଆପଣ ଯେତେବେଳେ କୌଣସି ଶବ୍ଦ ଲେଖା ଲେଖିବେ, ପ୍ରଥମେ ଆପଣ ନିଜେ ନିଜେ ଉଚ୍ଚାରଣକୁ ସଠିକ ରୂପରେ କରନ୍ତୁ। କାରଣ ଆପଣଙ୍କ ଉଚ୍ଚାରଣ ସଠିକ ହେଇଯିବ, ପିଲା ବି ଶୁଣିପାରିବ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଲେଖିପାରିବ। ବୁଝିହେଉଛି? ଅବର୍ଣ୍ଣଯୁକ୍ତ।
ଯୋଗୁଁ। ଓକେ, ପିଲାମାନେ କ'ଣ କରନ୍ତି ନା ଭୁଲ କରିଦିଅନ୍ତି। ବ୍ୟାକରଣ, ସନ୍ଧି, ନିୟମ, ପ୍ରତ୍ୟୟ, ତାର ବ୍ୟବହାର, ସମାସ ଇତ୍ୟାଦି ଉପରେ ପିଲାମାନଙ୍କର ସମ୍ପୂର୍ଣ୍ଣ ଦକ୍ଷତା ନଥାଏ। ତେଣୁ ପିଲାମାନଙ୍କ ଠାରୁ ବର୍ଣ୍ଣଶୈଳୀ ଦେଖିବା, ଯେମିତିକି ଆପଣଙ୍କର ଦୁରାବସ୍ଥା, ନିରୋଗ, ମାର୍ଗଶିର, ଆଶୀର୍ବାଦ, ଏସବୁରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ବହୁତ ପ୍ରୋବ୍ଲେମ୍ ଥାଏ, ଲେଖିପାରନ୍ତି ନାହିଁ ମଧ୍ୟ ପିଲା, ଜାଣିପାରନ୍ତି ନାହିଁ ଆଜ୍ଞା। ଓକେ, ତ ଉପଯୁକ୍ତ ସଂଶୋଧନ ମଧ୍ୟ ଆପଣଙ୍କର ଆବଶ୍ୟକତା ଅଛି। ସଂଶୋଧନ ଭୁଲଟା ଠିକ୍ ନ ହେବ, ତାର ପ୍ରଭାବରେ ମଧ୍ୟ ପିଲାଟି ଭାବିବ ଯେଉଁ କଥାଟି ମିସ୍ ବା ଟିଚର ଲେଖିଦେଇଛନ୍ତି ସେ କଥାଟି ସମ୍ପୂର୍ଣ୍ଣ ଅକ୍ଷରେ ଅକ୍ଷରେ ସତ। ତେଣୁ ଭୁଲଟା ସବୁବେଳେ ତା ପାଖରେ ଲୁଚି ରହିଯିବ, ତେଣୁ ତାକୁ ସଠିକ୍ ସାମ୍ନା
ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ
ଶିଶୁ ପତ୍ରିକା, ଶିଶୁ ଉପଯୋଗୀ ପୁସ୍ତକ ସ୍ପୃହା ରହିଲେ ସିନା ଆଗକୁ ଆଗକୁ ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆମେ ବର୍ଣ୍ଣ ଶୁଦ୍ଧି କରିବା ବା ଲେଖିବାର ଶୈଳୀକୁ ପାରିବେ, ତା ସହିତ ଆପଣ ଓଡ଼ିଆ ନଲେଜ ମଧ୍ୟ ବଢ଼ାଇ ପାରିବେ। ଆଶା କରୁଛି ଆପଣମାନଙ୍କର ଯେଉଁ ରିଲେଟେଡ଼ ପେପର ଥିଲା, ଆପଣମାନେ ନିହାତି ପାଇସାରିଥିବେ। ଆଜ୍ଞା, ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂ ଦ୍ୱାରା ପୁଣି ଥରେ welcome କରିବି ଆମ ଚ୍ୟାନେଲକୁ ଏବଂ ଫଟାଫଟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣ CT, CST preparations, OST preparation କରିପାରିବେ। ଆଶା କରୁଛି ଆପଣ ନିହାତି